ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କ୍ଷୀର ପୋଡ଼ ପିଠା। ଦେଖନ୍ତୁ, ମୁଁ ଏଠି 1 କପ୍ ଚାଉଳକୁ 2ରୁ 3 ଘଣ୍ଟା ଭିଜେଇକି ରଖିଥିଲି। ସେଥିରେ ମୁଁ 1 କପ୍ କ୍ଷୀରକୁ ଅଳ୍ପ କ୍ଷୀର ଦେଇକି ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି, ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ଆପଣ ଚାହିଁଲେ ଯେକୌଣସି ଏମିତି ଛୋଟ ଗ୍ଲାସ୍ କିମ୍ବା, ଦେଖନ୍ତୁ, ମୁଁ ଏମିତି ଗୋଟେ ଛୋଟ ଗ୍ଲାସ୍ରେ ହିଁ କପେ ଚାଉଳ ନେଇଥିଲି। ସେଇଥିରେ ମୁଁ କପେ କ୍ଷୀରରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଆଉ କଢ଼େଇରେ ମୁଁ 4 କପ୍ କ୍ଷୀର ଦେଇଛି। ଏବେ କ୍ଷୀରରେ ମୁଁ 4ରୁ 5ଟି ଗୁଜୁରାତିକୁ ଭଲ ଭାବରେ ଛେଞ୍ଚିକି ସେଥିରେ ପକାଇଲି। 1 କପ୍ ମୁଁ ସେଥିରେ ନଡ଼ିଆ କୋରା ଦେବି। ଆପଣ ଚାହିଁଲେ ଅଧା କପ୍ ନଡ଼ିଆ ବି ଦେଇପାରିବେ, କିନ୍ତୁ ମୁଁ ଏଠି 1 କପ୍ ନଡ଼ିଆ କୋରା ଦେଇଛି। ଆଉ 1 କପ୍ ଏଠି ମୁଁ ଆମର ପନିରକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଛି। 1 କପ୍ ଚିନି ଦେଇଛି। 2 ଟେବୁଲ୍ ସ୍ପୁନ୍ ଏଠି ମୁଁ ଗୁଆ ଘିଅ ଦେଇଛି। ଆଉ ଗୁଆ ଘିଅ ଦେଲେ ଆମର ପିଠାଟା ବହୁତ ହି ସଫ୍ଟ ହେଇଥାଏ ଆଉ ତା'ର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଆପଣମାନେ ନିଶ୍ଚିତ ଗୁଆ ଘିଅ ହିଁ ଦିଅନ୍ତୁ। ଗୁଆ ଘିଅରେ ତା'ର ଟେଷ୍ଟ ବହୁତ ହି ଭଲ ଆସେ। ଟେଷ୍ଟ ଅନୁଯାୟୀ ହାଲକା ଟିକେ ଲୁଣ ଦେବା, କାହିଁକିନା ପିଠାରେ ଲୁଣ ଯଦି ନ ହୋଇଥାଏ ତାହେଲେ ଭଲ ବି ଲାଗେ ନାହିଁ। ସେଥିପାଇଁ ମୁଁ ହାଲକା ଟିକେ ଲୁଣ ଦେଇଛି। ବେକିଂ ପାଉଡ଼ର କିମ୍ବା ଯେଉଁଟା ଖାଇବା ସୋଡ଼ା କୁହାଯାଏ, ମୁଁ ସେଟାକୁ ବି ଅଳ୍ପ ପକାଇଛି। ହାଫ୍ ଟେବୁଲ୍ ସ୍ପୁନ୍ରୁ ଆହୁରି କମ୍ ପକାଇଛି। ଆପଣମାନେ ଚାହିଁଲେ ଖାଇବା ସୋଡ଼ାକୁ ବି ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ସେଥିରେ କିଛି କାଜୁ ଆଉ କିସମିସକୁ ଘିଅରେ ଭାଜିକି ରଖିଥିଲି, ସେଥିରେ ପକାଇଲି। ଦେଖନ୍ତୁ, କ୍ଷୀରଟି ଭଲ ଭାବରେ ଟିକେ ଫୁଟ ଆସିବା ଯାଏଁ ଆମେ ତାକୁ ଏମିତି ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ହାଲକା ଟିକେ ଫୁଟ ଆସିଲା ପରେ ଯେଉଁ ଆମେ ଚାଉଳର ପେଷ୍ଟଟାକୁ ବନେଇକି ରଖିଥିଲେ, ଅଳ୍ପ ଅଳ୍ପ ଚାଉଳ ପେଷ୍ଟକୁ ଦେଇକି ଆମେ ଏମିତି ଚଟୁଟାକୁ କଣ୍ଟିନ୍ୟୁଅସଲି ଆମେ ଚଲେଇବା। ଯଦି ଆପଣ କଣ୍ଟିନ୍ୟୁଅସଲି ନ ଚଲେଇବେ, ତାହେଲେ କ'ଣ କି ଗୋଟା ଗୋଟା ହେଇଯାଏ। ସେଥିପାଇଁ ଆପଣ ଅଳ୍ପ ଅଳ୍ପ ଦେଇକି, ଏକାଥରେ ଦିଅନ୍ତୁନି। ଏକାଥରେ ଦେଲେ ତାହା ଭଲ ହେଇନଥାଏ, ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ଦେଇକି ଆଉ ଲୋ ଫ୍ଲେମ୍ରେ, ପ୍ରଥମରୁ ଆପଣ ତାକୁ ଲୋ ଫ୍ଲେମ୍ରେ ହିଁ ପ୍ରସ୍ତୁତ କରିବେ। ମୁଁ ଆପଣଙ୍କୁ ଆଗଥର ଦେଖେଇଥିଲି, କଢ଼େଇରେ ପ୍ରସ୍ତୁତ କରିକି ଦେଖେଇଥିଲି। ଏଥରକା ମୁଁ ମୋ ପାଖରେ ଗୋଟେ କେକ୍ ମୋଲ୍ଡ ଥିଲା, ମୁଁ ସେଥିରେ କେକ୍ ମୋଲ୍ଡରେ ହିଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏହିପରି ଲୋ ଫ୍ଲେମ୍ରେ ଯେପର୍ଯ୍ୟନ୍ତ ଏମିତି ଥିକ୍ ନ ଆସିବ, ଗୋଟେ ଡୋ ନ ହେବ, ସେ ପର୍ଯ୍ୟନ୍ତ ଆପଣ ତାକୁ ଏମିତି ଚଟୁ ଲଗାଉଥିବେ। ଦେଖନ୍ତୁ, ଆଉ ଦେଖିବେ ଆପଣଙ୍କର ପିଠାଟି ହେଇଛି କି ନାହିଁ। ଏମିତି ହାତ ହେଇକି ତାକୁ ଲଗେଇବେ, ହାତରେ ଟିକେ ପାଣି ହାତ ହେଇ ଲଗେଇବେ। ଦେଖିବେ, ଯଦି ହାତରେ ଲାଗୁନାହିଁ, ତାହେଲେ ଜାଣିବେ ଯେ ଆପଣଙ୍କର ପରଫେକ୍ଟ ଡୋଟି ହେଇସାରିଛି। ଏବେ ଦେଖନ୍ତୁ, ମୁଁ ଗୋଟେ କେକ୍ ମୋଲ୍ଡ ନେଇଛି, ସେଥିରେ ବଟର୍ ପେପର୍ ଲଗେଇ ଦେଇଛି। ବଟର୍ ପେପର୍ ଉପରେ ହାଲକା ଟିକେ ଘିଅ ମୁଁ ଗ୍ରେସ୍ କରିଦେଇଛି। ଆପଣ ଚାହିଁଲେ ଯଦି ନନଷ୍ଟିକ୍ କଢ଼େଇ ଥିବ, ଆପଣ ସେ କଢ଼େଇରେ ବି ମାନେ ଆପଣ ପ୍ରସ୍ତୁତ କରିପାରିବେ। ନହେଲେ କ'ଣ କରିବେ ନା, ଗୋଟେ କଦଳୀ ପତ୍ରକୁ କାଟିକି ବି ଆପଣ ଏମିତି ଦେଇପାରିବେ। ଦେଖନ୍ତୁ, ଏବେ ମୁଁ କେକ୍ ମୋଲ୍ଡକୁ ଭଲ ଭାବରେ ଢାଳି ଦେଇକି ଏମିତି ଦେଖନ୍ତୁ, ଟିକେ ଘିଅ ଦେଇ ଦେଇକି ସାଇଡ଼୍ରେ ଆମେ ଏମିତି ହାତରେ ଭଲ ଭାବରେ ସାଇଜ୍ କରିଦେବା, କାହିଁକିନା ଦେଲେ ଭଲ ଦେଖାଯିବ। ତା ସାଇଡ଼୍ରେ ଏମିତି 1ରୁ 2 ଟେବୁଲ୍ ସ୍ପୁନ୍ ଘିଅ ଟିକେ ଦେଇଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମୁଁ ଘିଅ ଦେଇ ସାରିଲା ପରେ ଏବେ ମୁଁ ଯଦି ଆପଣ ଚାହିଁବେ, ସେହିପରି ଆପଣ କଢ଼େଇରେ ମୁଁ ଗୋଟେ ତାୱା ଉପରେ କେକ୍ ମୋଲ୍ଡଟିକୁ ବସେଇକି ତାକୁ ଆପଣ ଘୋଡ଼େଇ ଦେଇପାରିବେ। ନହେଲେ ଏହିପରି ଆପଣ କଭର୍ ବି କରିପାରିବେ। ଯଦି ଆପଣଙ୍କ ପାଖରେ ଏଇ ପଲିଥିନ୍ ଥିବ, ତାହେଲେ ଆପଣ ଏମିତି କଭର୍ କରିଦେଇପାରିବେ। ଦେଖନ୍ତୁ, କେତେ ଭଲ ଭଲ ଭାବରେ ପୁରା ପରଫେକ୍ଟ ହେଇଯାଇଛି। 30ରୁ 35 ମିନିଟ୍ ଭିତରେ ଦେଖିବେ, ଆପଣଙ୍କର କେକ୍ଟି ସାଇଡ଼୍ ପୁରା କେତେ ସୁନ୍ଦର କଲର୍ ଆସିଯାଇଥିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ନହେଲେ ଆପଣ କ'ଣ କରିବେ ନା, ତାକୁ ଆଉ ଗୋଟେ ସାଇଡ଼୍କୁ, ଦେଖନ୍ତୁ, ମୁଁ ଖୋଲେଇକି ତାକୁ ପୁଣି ଆଉ ଗୋଟେ ସାଇଡ଼୍ ରଖିଦେବି ତାକୁ ବେକ୍ ହେବା ପାଇଁ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏପଟ ସାଇଡ଼୍ ମୁଁ ଉଲଟେଇ ଦେଇ ସାରିଲା ପରେ ଯେଉଁ ବଟର୍ ପେପର୍ଟି ଥିଲା, ତାକୁ ମୁଁ ବାହାର କରିଦେବି। ଦେଖନ୍ତୁ, ଏପରି ବଟର୍ ପେପର୍ଟିକୁ ବାହାର କରିଦେଲେ ଦେଖନ୍ତୁ କେତେ ୟୁନିକ୍ କଲର୍, ମାନେ ବହୁତ ବଢ଼ିଆ ହିଁ କଲର୍ ଆସିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍, ବହୁତ ବଢ଼ିଆ ଲାଗୁଛି। ଆଉ ତାକୁ ଖାଇବା ପାଇଁ ବି ବହୁତ।